ଆରେ ସବୁ ଦେଖା।
2 ମିନିଟ୍ରେ ଆସୁଛି ହେଲା।
ତରଭୁଜ ବ୍ୟବସ୍ଥା ମଧ୍ୟ ହୋଇଛି, ଆପଣମାନେ ଆସନ୍ତୁ, ସମସ୍ତେ ତରଭୁଜ ଖାଇବେ ଭାଇ।
ଖରାଦିନ ପାଇଁ ବି ଆପଣମାନଙ୍କୁ ବହୁତ ସୁବିଧା ହେଇଛି ଏଠି। ଆପଣମାନଙ୍କ ସମସ୍ତ ସୁବିଧା ହେଇଛି। ପ୍ରତ୍ୟେକ ଦିନ ପଣା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ତରଭୁଜ ବି ହେଇଛି। ଖରାଦିନ ପାଇଁ କୌଣସି ଅସୁବିଧା ହେବ ନାହିଁ।
ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଲା, ଆପଣମାନେ ଦେଖନ୍ତୁ। ସଂକୀର୍ତ୍ତନ ମଧ୍ୟ ଚାଲିଛି। ରାଧେ ରାଧେ। ଆପଣମାନେ ଦେଖନ୍ତୁ, ମା ତାରିଣୀ ଠାକୁରାଣୀଙ୍କ ଏକ କଳସ ଯାତ୍ରା ହେଉଛି ଏବଂ କଳସ ବର୍ତ୍ତମାନ ମା ତାରିଣୀ ଠାକୁରାଣୀଙ୍କ ସ୍ଥାନରେ ସ୍ଥାପିତ ହେବ ଏବଂ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ଆଗକୁ କଳସରେ ପାଣି ଧରି ସମସ୍ତ ଭକ୍ତମାନେ ଧୀରେ ଧୀରେ ମା ତାରିଣୀଙ୍କ ପୀଠ ଆଡ଼କୁ ଯାଉଛନ୍ତି। ଦୁଇ ସାଇଡ଼ ଘର ଅଛି। ସାହିର ଗାଁର ଦାଣ୍ଡରେ ସେମାନେ ଧୀରେ ଧୀରେ ଗତି କରି ଚାଲିଛନ୍ତି ଏବଂ ସଂକୀର୍ତ୍ତନ ସହ ବିଭିନ୍ନ ପ୍ରକାର ଢୋଲ ବାଜା ମଧ୍ୟ ତା ସହିତ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଏହି ଶୋଭାଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ମା ତାରିଣୀଙ୍କ ନିକଟରେ ନିଜର ଦୁଃଖ ଜଣାଇବା ସହିତ ଯାତ୍ରା ଉପଭୋଗ କରନ୍ତୁ। ଆପଣମାନେ ଦେଖନ୍ତୁ, ମା ତାରିଣୀ ଠାକୁରାଣୀଙ୍କର ଏକ କଳସ ଯାତ୍ରା ହେଉଛି। ଏହି କଳସ ବର୍ତ୍ତମାନ ସେମାନେ ମା ତାରିଣୀଙ୍କ ପୀଠରେ ସ୍ଥାପନ କରି ପୂଜା କାର୍ଯ୍ୟ ଆରମ୍ଭ। ସଂକୀର୍ତ୍ତନ ମଣ୍ଡଳୀ ସହ ବିଭିନ୍ନ ପ୍ରକାର ଢୋଲ ବାଦ୍ୟ ମଧ୍ୟ ଆପଣମାନେ ଦେଖୁଥିବେ। କେତେ ସୁନ୍ଦର ଲାଗୁଛି। ଏଠାରେ ମହିଳା ପୁରୁଷ ଉଭୟ ସମସ୍ତେ କଳସ ମଧ୍ୟ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମା ତାରିଣୀ ଠାକୁରାଣୀଙ୍କର ଉତ୍ସବ ବା ଯାତ୍ରା। ଦେଖନ୍ତୁ ଆଗକୁ। ଧୀରେ ଧୀରେ ମା ତାରିଣୀ ଠାକୁରାଣୀଙ୍କ ପୀଠ ଆଡ଼କୁ ମାଡ଼ି ଯାଉଛନ୍ତି ଏବଂ ସେଠାରେ କଳସ ସ୍ଥାପନ କରି ପୂଜା ଆରମ୍ଭ ହେବ।